ଜୟ ଜଗନ୍ନାଥ। ଆଜି ନଖା ନନାଙ୍କ ଉପରେ ନେଇ ଏକ ମନୋରଞ୍ଜନ କାହାଣୀ। ନାମ ତାଙ୍କର ନଖା, କଥା ତାଙ୍କର ଚୋଖା, ବାଟରେ ହୁଅନ୍ତି ସେ ଦେଖା, ଆଉ କଥାରେ କଥାରେ ପିନ୍ଧେଇ ଦିଅନ୍ତି ଅଖା। ତାହେଲେ ଆସ, ଆଉ ଡେରି କରିବାନି, ସେଇ ନଖା ନନାଙ୍କ ଉପରେ ଏକ ସୁନ୍ଦର ଗପଟିଏ ଶୁଣିବା। ନନାଙ୍କର କେମିତି ଭୂତ ସହିତ ହେଲା ଭେଟ ଏବଂ ଭୂତ ସହିତ କ'ଣ ତାଙ୍କର ଘଟଣା ଘଟିଲା, ଚାଲ ତାହେଲେ ଶୁଣିବା ଏଇ ଗପଟି। ନଖା ନନା ଆମ ଏରିଆରେ ଜଣେ ଭଲ ବ୍ରାହ୍ମଣ ଥିଲେ। ପୂଜା ଆଦି କ୍ରିୟାକର୍ମରେ ଭାରି ନିପୁଣ ଥିଲେ। ସେଥିପାଇଁ ଯାହାର ବି କାମ କାର୍ଯ୍ୟ ହେଉଥିଲା, ପ୍ରଥମେ ନଖା ନନାଙ୍କୁ ଖୋଜୁଥିଲେ। ଆମର ନଖା ନନା ହେଉଛନ୍ତି ଜଣେ ଟିକେ ନକଲିଆ ଲୋକ। ଦୁଇ ଚାରିଟା ଲୋକଙ୍କ ସହିତ ଟିକେ ଯୁକ୍ତି ନ କଲେ ତାଙ୍କର ହଜମ ହୁଏ ନାହିଁ। ଦିନକର କଥା, ଜଣଙ୍କର ପୁଷ୍କର ଛଡ଼ାଇବା ପାଇଁ ପାଖ ଗାଁକୁ ନନାକୁ ଯିବାକୁ ପଡ଼ିଲା। ନନାଙ୍କର ତ ଗାଡ଼ି ଘୋଡ଼ା ଚଲାଇବାର ଅଭ୍ୟାସ ନାହିଁ, ତେଣୁ ନନା ଯେଉଁଠି ଯାଆନ୍ତି ଚାଲି ଚାଲି ଯାଆନ୍ତି। ସେଦିନ ଯେଉଁ ସେ ପାଖ ଗାଁକୁ ଗଲେ, ଗୋଟେ ମଶାଣି ଦେଇ ତାଙ୍କୁ ଯିବାକୁ ପଡ଼ିଲା। ସେଠାରେ ପହଞ୍ଚୁ ପହଞ୍ଚୁ ନନାକୁ ପ୍ରାୟତଃ 9:30 କିମ୍ବା 10ଟା ବାଜି ଯାଇଥିଲା। ସେହି ଘର ପାଖରେ ସେଇ ଗାଁର କିଛି ବାତେରା ପିଲା ଛିଡ଼ା ହୋଇଥିଲେ। ପିଲାମାନେ ନନାଙ୍କୁ ଦେଖି ସଙ୍ଗେ ସଙ୍ଗେ କହିଲେ, "ନଖା ନନା ନମସ୍କାର।" ତାପରେ ନନାଙ୍କର ଟିକେ ତ ଓଲଖିଆ ପାଟି, ସିଏ ଆଉ କେଉଁଠି ଚୁପ୍ ହୋଇ ରହିପାରିବେ? ସଙ୍ଗେ ସାଙ୍ଗେ କହି ପକେଇଲେ, "କିରେ ଏଣ୍ଡୁଳା ଦଳ, ଏଠି କ'ଣ ହେଉଛି ରାତିରେ?"
ବଦମାସ।
ତାଙ୍କ ଭିତରୁ ଗୋଟାଏ ପିଲା କହିଲା, "କ'ଣ ନନା ବୁଝିପାରୁନା? ନନା ସୁଅ ଯୋଉଠି, ଏଣ୍ଡୁଳା ଚାକ ସେଇଠି।" ନନା ଏ କଥା ଶୁଣି ଚମକି ପଡ଼ିଲେ। ମନେ ମନେ ଭାବିଲେ, ଆରେ ମୁଁ ଏମାନଙ୍କୁ ଲଙ୍କା ବାଣ ଭାବିଥିଲି, ଇଏ ତ ଚକୋଲେଟ୍ ବମ୍। ସେଇଠୁ ନନା କଥା ବୁଲେଇକି କହିଲେ, "କିରେ, ତମମାନଙ୍କର କ'ଣ ପାଠ ପଢ଼ା ନାହିଁ? ରାତିରେ ଏଠି ବୁଲୁଛ?" ହଇଓ ନନା, ବିନା ତେଲରେ କଡ଼ାରେ ପଡ଼ିଲେ ଆମେ ବାସିବୁ, ତେଣୁ ଆମ କଥା ତମେ କାହିଁକି ଚିନ୍ତା କରୁଛ? ନନା ଭାବୁଛନ୍ତି, ଆରେ ଏମାନଙ୍କୁ ମୁଁ ଏଣ୍ଡୁଳା ବୋଲି ଭାବୁଥିଲି, ଇଏ ତ ପୁରା ଚାକ ଇଲିଶି। ଏପଟରେ ଗୋଟିଏ ପିଲା କହୁଛି, କି ହୋ ନନା, କ'ଣ ଇଲିଶି ମାଛ ଝୋଳ କଥା ମନେ ପଡ଼ିଗଲା ନା କ'ଣ? ସେଇଠୁ ନନା କହିଲେ, ଆରେ କି ରେ, ତୋର କ'ଣ ଟ୍ରେନ୍ ଇଞ୍ଜିନ୍ ଭଳିଆ ପାଟି ଖାଲି ଛକ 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 ହେଉଛି, ଜମା ବନ୍ଦ ହେଉନି? ଆରେ ମୁଁ ଦେଖୁଛି ଏତେ ପିଲାଙ୍କ ଭିତରୁ ତୁ ବେଶୀ ଫଟ ଫଟ ହେଉଛୁ, ତୋ ନାଁ କ'ଣ? ପିଲାଟି କହିଲା, କି ହୋ ନନା, ନାଁ କ'ଣ ପଚାରୁଛ? କ'ଣ ବନ୍ଧୁ ବାନ୍ଧିବ ନା କ'ଣ? ଆରେ ନା ରେ ବାବା, ମୁଁ ଟିକେ ସେଇଭଳିଆ ପଚାରିଛି, ତୋ ନାଁ କ'ଣ ନା ଆଉ। ପିଲାଟି କହିଲା, ହଉ ଠିକ୍ ଅଛି ନଖା ନନା, ମୋ ନାଁ ଟିକେ ଶୁଣି ରଖ, ମୋ ନାଁ ହେଉଛି ପିତ। ସେଇଠୁ ନନା କହି ପକେଇଲେ, ଆହା କି ସୁନ୍ଦର ଚେହେରାକୁ ଇଏ ପିତାଳିଆ ନାଁଟା ଜମା ଭଲ ଲାଗୁନାହିଁ। ମୋତେ ଜଣା ପଡ଼ୁଛି ବାବା ପିତ, ତୁ ବହୁତ ଆଗକୁ ଯିବୁ, ଟଙ୍କାକୁ 4 ଟଙ୍କା କରିବୁ। ପିଲାଟି ସଙ୍ଗେ ସଙ୍ଗେ କହିଲା, ହଇଓ ନନା, ତମେ କ'ଣ ଜାଣିପାରୁନାହଁ, ମୁଁ ପା ଜାତିରେ ତେଲି। ନନା କହିଲେ, ଠିକ୍ କଥା ଆଉ। ଆରେ ତୁ ଜାତିରେ ତେଲି, ସେଇଥିପାଇଁ ମୋତେ କଥାରେ କଥାରେ ଦେଉଛୁ ପେଲି ଆଉ। ପୁଣି ନନା କହିଲେ, ହଉରେ ଏଣ୍ଡୁଳା ଦଳ, ତମ ବାଟରେ ତମେ ଯାଅ, ଏବେ ମୋ ବାଟରେ ମୋତେ ଛାଡ଼, ମୋତେ କାମ କରିବାକୁ ଦିଅ। ତାଙ୍କ ଭିତରୁ ଗୋଟାଏ ପିଲା କହିଲା, କି ହୋ ନନା, ରାତି ତ ବର୍ତ୍ତମାନ ଆରମ୍ଭ ହେଲା, ଏମିତି ବ୍ୟସ୍ତ କାହିଁକି ହେଉଛ? କ'ଣ ଆମ କଥାରେ ରାଗୁଛ ନା କ'ଣ? ନନା ସେଇଠୁ ରାଗି ଯାଇ କହିଲେ, ମୃଦଙ୍ଗ ବଜେଇଲା ଭଳି ଏମିତି ବଜେଇବି, ତୋ ଛପର ପେଚ୍ କରିବା ପାଇଁ ମେଡ଼ିକାଲ ଦୌଡ଼ିବୁ। ତାଙ୍କ ଭିତରୁ ଗୋଟେ ପିଲା କହିଲା, ନନା ତମେ ସିନା ତାଳରେ ବଜେଇବ, ଆମେ ବିନା ତାଳରେ ବଜେଇବୁ। ତଳୁ ଉପର ପର୍ଯ୍ୟନ୍ତ ଶିରରୁ ଖାଲି ହାୱା ବାହାରିବ। ଆମେ ମେଡ଼ିକାଲ କ'ଣ ଯିବୁ, ତମକୁ ତ ସୂତା ଛୁଞ୍ଚି ଦରକାର ପଡ଼ିବ ଆଉ। ନନା ସେଇଠୁ କହିଲେ, ଦେଖ ବାଳକଗଣ, ପୁଷ୍କର ଛାଡ଼ିବା ପାଇଁ ମୁଁ ଆସିଛି, ମନ୍ତ୍ର ଦ୍ୱାରା ସେଇ ପୁଷ୍କର ତମ ଆଡ଼କୁ ଆଜି ଛାଡ଼ିବି ମୁଁ, ତେବେ ଯାଇ ଜାଣିବ ତମେମାନେ ଏ ନଖା ନନା କେଉଁ ଗଛର ମଞ୍ଜି। ଗୋଟେ ପିଲା କହିଲା ସଙ୍ଗେ ସଙ୍ଗେ, ହୋ ନନା, ତମେ ମଞ୍ଜି ହୁଅ କି ଗଞ୍ଜି ହୁଅ, ଆମର କିଛି ନେବାର ନାହିଁ।
ତମେ ଯୁକ୍ତି କଲ ବୋଲି ଆମେ ତମ ସହିତ ଟିକେ ଯୁକ୍ତି କଲୁ। ସେହି ସମୟରେ ସେ ଘରର ମାଲିକ ସଙ୍ଗେ ସଙ୍ଗେ ବାହାରକୁ ଆସି ପିଲାମାନଙ୍କର ଏପରି କଥା ଶୁଣି ପିଲାମାନଙ୍କ ଉପରେ ବିଗିଡ଼ିବାକୁ ଲାଗିଲେ। ଘର ମାଲିକ କଥା ଶୁଣି ପିଲାମାନେ ସେଠାରୁ ପଳାଇଗଲେ। ତାପରେ ଘର ମାଲିକଟି ନନାଙ୍କୁ ବୁଝେଇ ସୁଝେଇ ଘର ଭିତରକୁ ନେଲେ। ତାଙ୍କର ଯାହା କାମ କାର୍ଯ୍ୟ ଥିଲା, କ୍ରିୟାକର୍ମ, ତାକୁ ନନା ଶେଷ କଲେ। ଦକ୍ଷିଣାପତ୍ର ନେଇ ସାରିଲା ପରେ ନନା ଘରକୁ ଯିବା ପାଇଁ ବାହାରିଲେ। ରାତି ସେତେବେଳକୁ ପ୍ରାୟ 12ଟା ହୋଇଗଲାଣି। ଯଜମାନଟି ନନାଙ୍କୁ କହିଲା, ଦେଖ ନନା, ରାତି 12ଟା ହୋଇଗଲାଣି, ତମେ ଯିବ କେମିତି? ତମେ ନା ସାଇକେଲ ଆଣିଛ ନା ଗାଡ଼ି ଆଣିଛ। ତେଣୁ ଗୋଟେ କାମ କର, ତମେ ଆଜି ରାତିଟା ଆମ ଘରେ ରହିଯାଅ, କାଲି ସକାଳେ ପଳେଇଯିବ। ସେପଟରେ ମଶାଣି ଭୂଇଁ ଦେଇ ତୁମକୁ ଯିବାକୁ ପଡ଼ିବ। ତେଣୁ ତୁମକୁ ଅନୁରୋଧ ନନା, ତମେ ଆଜି ରାତିଟା ରହିଯାଅ, କାଲି ସକାଳେ ପଳେଇଯିବ। ଯଜମାନର କଥା ଶୁଣି ନନା ଭାରି ଜୋରରେ ଠୋ ଠୋ କରି ହସିଲେ। ନନା କହିଲେ, ହଇଓ ଯଜମାନେ, ଭୂତ ପ୍ରେତଙ୍କ ସହିତ ସବୁବେଳେ ମୋର ଖେଳ ଏବଂ ଦେଖା ସାକ୍ଷାତ, ମୋତେ କ'ଣ ତମେ ଡରଉଛ? ଦେଖ ଯଜମାନେ, ମୋ ପାଇଁ ଜମା ତୁମେ ବ୍ୟସ୍ତ ହୁଅନି। ମୋର ତ ରାତିରେ ସବୁବେଳେ ଏଇଭଳି ଯିବା ଆସିବା। ଏଇଭଳି ଭାବରେ ବୁଝାଇ ସୁଝାଇ ନନା ଯଜମାନ ଘରୁ ବାହାରିଲେ। ଏପଟରେ ଗାଁର ପିଲାମାନେ ନନାଙ୍କ ଉପରକୁ ତ ରାଗି ଯାଇଥିଲେ। ନନା ଯିବା ଆଗରୁ ସେମାନେ ମଶାଣି ଭୂଇଁରେ ଭୂତର ପୋଷାକ ପିନ୍ଧି କିଛି କିଛି ଦୂରରେ ବସି ରହିଲେ। ନନାଙ୍କୁ ଡରାଇବା ପାଇଁ ପିଲାମାନେ ଏଇଭଳି ଏକ ପ୍ଲାନ୍ କରିଛନ୍ତି। ଏପଟରେ ନନା କାନ୍ଧରେ ବ୍ୟାଗ, ହାତରେ ନୋଟାର ପାଣି ଏବଂ ଏକ ଗୀତ ଗାଇ ଗାଇ ଆନନ୍ଦରେ ଚାଲିଛନ୍ତି। ମଶାଣିରେ ପ୍ରବେଶ କରି ନନା ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ନନା ହଠାତ୍ ଦେଖିଲେ, ତାଙ୍କ ବାମ ସାଇଡ଼ରୁ କେହି ଜଣେ ଏକ ଭୂତ ତାଙ୍କ ଆଡ଼କୁ ଡେଇଁ ଡେଇଁ ଆସୁଛି। ନନା ଦେଖି ଡରିକି ପୁରା ଛାନିଆ। ସେଇଠୁ ଜୋର ମନ୍ତ୍ର ପଢ଼ିବାକୁ ନନା ଲାଗିଲେ। ଏପଟରେ ମନ୍ତ୍ର ପଢ଼ୁଥାନ୍ତି ଏବଂ ପଛକୁ ସାଇଡ଼କୁ ଅନେଇ ଅନେଇ ଚାଲୁଥାନ୍ତି। ତାପରେ ଗୋଟେ ପରେ ଗୋଟେ ପିଲା ବାହାରି ନନାଙ୍କ ପଛରେ ଡିଆଁ ମାରି ମାରି ଚାଲିଲେ। ଏକା ବେଳେକେ 7 8ଟି ଭୂତ ଦେଖି ନନା ଆହୁରି ଜୋର ମନ୍ତ୍ର ପଢ଼ିବାକୁ ଲାଗିଲେ। ସେମାନେ ସିନା ଭୂତ ହୋଇଥିଲେ ମନ୍ତ୍ର କାଟୁ କରିଥାନ୍ତା, ସେମାନେ ତ ସେ ଗାଁର ବାଳୁଙ୍ଗା ଟୋକା, କେଉଁଠି ମନ୍ତ୍ର ତାଙ୍କ ଉପରେ କାଟୁ କରିବ? ନନାଙ୍କ ପାଖରେ ଯେତେ ମନ୍ତ୍ର ଥିଲା ନନା ସବୁ ପଢ଼ି ସାରିଲେଣି, ଆଉ ନୋଟାରେ ଯେଉଁ ପାଣି ରଖିଥିଲେ ତାକୁ ଛିଞ୍ଚି ଛିଞ୍ଚି ନୋଟା ଶୁଖିଗଲାଣି। ତଥାପି ବି ଭୂତ ପିଛା ଛାଡ଼ୁନାହାନ୍ତି। କ'ଣ କରିବେ ନନା? ସେଇଠୁ ନନା ଭୟରେ ଖଣ୍ଡି ଦୌଡ଼ା ମାରିବାକୁ ଲାଗିଲେ। ପିଲାମାନେ ନନାଙ୍କ ପଛରେ ସେଇଭଳି ଖଣ୍ଡି ଦୌଡ଼ା ମାରିବାକୁ ଲାଗିଲେ। ତାଙ୍କ ଭିତରୁ କିଛି ପିଲା କହୁଥାନ୍ତି, ହଇଓ ନନା ନଖା, ଆମକୁ ଆଜି ଦେଇଯାଅ ଦୀକ୍ଷା। ଏପଟରେ ନନା ଭାବୁଛନ୍ତି, ଆରେ ଏଇ ଭୂତମାନଙ୍କୁ ମୋ ନାଁ ବି ଜଣା। ତେଣୁ ନନା ଆଉ କାଳ ବିଳମ୍ବ ନକରି ଜୋରରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ସେହି ପିଲାମାନଙ୍କ ଭିତରୁ ଗୋଟିଏ ପିଲା ଜୋର ସେ ଦୌଡ଼ି ଯାଇ ନନାଙ୍କର ଧୋତିର କଛା ଖୋଲିଦେଲା। ସଙ୍ଗେ ସଙ୍ଗେ ନନା ତଳେ ପଡ଼ିଯାଇ ମୂର୍ଚ୍ଛା ପଡ଼ିଗଲେ। ସଙ୍ଗେ ସଙ୍ଗେ ପିଲାମାନେ ପିନ୍ଧିଥିବା ଭୂତ ପୋଷାକ ଫିଙ୍ଗି ଦେଇ ସାଙ୍ଗରେ ଆଣିଥିବା ଏକ ନୋଟାରେ ପାଣିରେ ନନାଙ୍କ ଉପରେ ଛିଞ୍ଚିବାକୁ ଲାଗିଲେ। ଯେମିତି ନନାଙ୍କ ମୁହଁ ଉପରେ ପାଣି ପଡ଼ିଲା, ନନା ଧଡ଼ପଡ଼ ହୋଇ ଉଠିଲେ। ନନା ଉଠିଲେ ଏବଂ କହିଲେ, ଭୂତ, ଭୂତ କୁଆଡ଼େ ଗଲା? ଭୂତ କୁଆଡ଼େ ଗଲା? ପିଲାମାନେ କହିଲେ, ନନା କାହିଁ ଭୂତ କାହିଁ? ଆମେ ତ ବୁଲିବାକୁ ଆସିଥିଲୁ, ଆମେ ଦେଖିଲୁ ତୁମେ ତଳେ ପଡ଼ିଛ, ତେଣୁ ତୁମକୁ ପାଣି ଛିଞ୍ଚି ତୁମକୁ ଉଠାଇ। ସେଇଠୁ ନନା କହିଲେ, ନା ରେ ବାଳକ ଗଣ, ଗୋଟିଏ ନୁହେଁ କି ଦୁଇଟା ନୁହେଁ, 7 8ଟି ଭୂତ ମୋ ପଛରେ ପଡ଼ିଥିଲେ। ଆଜିକାଲିକା ଯେଉଁ ଭୂତ, ସେମାନଙ୍କୁ ମନ୍ତ୍ର ବି କାଟୁ କରୁନାହିଁ। ସେମାନେ କହୁଛନ୍ତି ପୁଣି ମୋତେ ଦୀକ୍ଷା ଦିଅ ବୋଲି। ଭଲ ହେଲା ତମେମାନେ ଆସିଲ, ନହେଲେ ମୋ ଅବସ୍ଥା କ'ଣ ହୋଇଥାନ୍ତା ଆଜି। ତାପରେ ପିଲାମାନେ କହିଲେ, ଯାହା ହେବା କଥା ତ ହେଲା ନନା, ଏବେ ଚାଲ ଆମ ସହିତ ଆମ ଘରକୁ, କାଲି ସକାଳେ ତୁମ ଘରକୁ ତମେ ଯିବ। ସେଇଠୁ ନନା ପିଲାମାନଙ୍କ ସାଙ୍ଗରେ ସେମାନଙ୍କ ଘରକୁ ଗଲେ। ସେଇ ଦିନଠାରୁ ନନା ରାତି 7ଟା ପରେ ଆଉ ଘରୁ ବାହାରକୁ ବାହାରିଲେ ନାହିଁ। ଗପ ତ ସରିଲା। ଗପଟି କେମିତି ଲାଗୁଛି କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସେୟାର କରିବ।
ପୁଣି ଏକ ଗପ ନେଇ ଉପସ୍ଥିତ ହେବା। ଜୟ ଜଗନ୍ନାଥ,